ଏଇଟା ଜାଣିଛ?
ହଁ।
ଓ, ଅଣ୍ଡା ଅଣ୍ଡା ଅଣ୍ଡା।
ତମ 14 ପୁରୁଷ ଯେତେବେଳେ ଅଣ୍ଡା କିଏ ଦେଖିଥିଲା?
ଏଇଟା କଣ ହାତୀ ଅଣ୍ଡା?
ଆଉ ଏତେ ବଡ ଓ ଫୁଟବଲ।
ଫୁଟବଲ ରୋଷେଇ କର ହନ୍ତି।
ଆଉ ଏତେ ବଡ ଆଗରେ କଣ ଦେଖୁଛ?
ବନ୍ଧାକୋବି। ହଁ, ରୋଷେଇ କରି ଜାଣିଛ?
ମୋ ହାତ ରନ୍ଧା ରୋଷେଇ ଖାଇଲେ ମୋ ଆଙ୍ଗୁଠି ଚୁଚୁମେଇ ଚୁଚୁମେଇ ଖାଇ।
ହଁ, ରୋଷେଇ ଭଲ ବେ, ଆଙ୍ଗୁଠି ଚୁ ଚୁ ଚୁଚୁମି ଖାଇବ।
ଦେଖିକି ଏ କଣ କରୁଛୁ ଚିମ୍ ପକେଇବ।
ଆମ ବାବୁ ପୁରା କଡା ଲୋକ। ରୋଷେଇରେ ଟିକେ ଏପଟ ସେପଟ ହେଲେ ପୁରା ଛୋ ଛୋ ଛୋଟା କରିଦେବେ। ହଁ।
ମୋ ହାତ ରନ୍ଧା ରୋଷେଇ ଖାଇଲେ ଜାଣିବ ନା।
ହଁ, ମା ମା।
କଣ?
ମା।
ଗାଳି ଦବନି।
ନା।
କଣ?
ମାଉଁସ ରୋଷେଇ କରି ଜାଣିଛ ଆମ ପାଇଁ?
ମାଉଁସ ଖାଇବା ଯୋଗ୍ୟତା ହେଲାଣି।
କୁଣ୍ଡୁଳି ମାନେ ତୋ ଜାତକ ଦୋଷ। ଆରେ, ତୋ ପାଇଁ ଝିଅ ଲେଖା ନାହିଁ, ବୁଝିଲୁ କି?
ଆଉ ବାହାଘର ବଞ୍ଚିବି କେମିତି ବେ?
ତୁ କାହିଁକି ବାବୁ କହିଲୁ ଭାଇ? ତୁ କଣ କରିବୁ?
କାଇଁ, ମୋର କଣ ନାହିଁ?
କଣ ନାହିଁ?
କାହାର ନାହିଁ? ଥରେ ବାହାର କରି ଦେ, ଦେଖିବୁ ଅଛି ନା ନାହିଁ।
ହଁ?
ଝିଅ ବୁଝାବୁଝି କର।
ଆରେ, ଝିଅ ତୋ ପାଇଁ ଜମା ଲେଖା ନାହିଁ, ମିଳୁନାହାନ୍ତି।
କାହିଁକି?
ତୁ ଗୋଟେ କାମ କର, ତୁ ଗୋଟେ ହିଞ୍ଜଡ଼ାକୁ ବାହାରି ପଡ।
କଲା।
ହିଞ୍ଜଡ଼ା।
ସିଙ୍ଗଡ଼ା କୁହା ଝିଅ ନା ସିଙ୍ଗଡ଼ା? ହଉ, ଯୋଗାଯୋଗ କର, ବଢିଆ ହବ।
ଆରେ, ତତେ ହଁ କହିଲେ ତା ଶୁଖୁଛି ରେ। ଆରେ, ମାଇକିନା ଗୋଟେ କଥା କହୁଥାଉ, ତୁ ଆଉ ଗୋଟେ କରିଦବୁ। ଏମିତି ଓଲଟ ପାଟ କାମ କରିବୁ ତ ମାଇକିନା ଝାଡୁରେ ବାଡ଼େଇ ପୁରା ସାଇଜ କରିଦବ।
ଏ ଚାବୁଛି, ତୋର ବାହାଘର ଇଚ୍ଛା ହଉନି ରେ?
କେମିତି ଇଚ୍ଛା ହବ ରେ ଛୁଚି?
କାନ୍ଦୁଛୁ କାହିଁକି?
ମୁଁ ଗୋଟେ ଅରଣା ମଇଁଷିକି ବାହା ହେଇଥିଲି। ହଁ, ଏମିତି ମାଇଲା ପଛୁଆ ନାତ ଯେ ମୁଁ ପୁରା ମାସେ ମେଡିକାଲରେ ପଡ଼ିଲି।
କେମିତି ମାଇଲା?
ହଁ, ଯୋଉ ପଛୁଆ ନାତ।
କଣ ହେଇଥିଲା କି?
ହଁ, ମାସେ ମେଡିକାଲ, ଝାଡା ପରିସ୍ରା ସବୁ ବନ୍ଦ।
କଣ ହେଇଥିଲା ବେ?
ଆରେ, ମୁଁ ଆଗରୁ ପହିଲବାନ ଭଳିଆ ଥିଲି। ଏତେ ମୋଟା, ହଁ, ଏତେ ଚଉଡ଼ା ଛାତି, ଗୋଟେ ମାଡ଼ରେ ମୋ ଅବସ୍ଥା ଏଇଆ।
କେମିତି ମାଇଲା? ଇଲୋ ବୋଉଲୋ!
ମୋର କଣ ହେଲା?
ଲାଗିଲା ମତେ ବାଜିଲା ଭଳିଆ।
ଆଁ? ମୁଁ ପଛକୁ ମାରିଛି, ତୁ ଆଗ କଥା କହୁଛୁ।
ମୁଁ ବୋଧେ ନାତ ଖାଇଲେ ଖାଇ ମୁଁ ବାହା।
ମୁଁ ତ ତୋ ପାଇଁ ଝିଅ ଲେଖା ନାହିଁ।
ଘରେ କିଏ ଅଛନ୍ତି?
ଘରେ ମୂଷା ଅଛନ୍ତି।
ଘରେ କିଏ ଅଛନ୍ତି?
କିଏ ଆମକୁ ଡାକୁଛି ନା କଣ କହୁଛି?
ଆଉ ଘରେ କିଏ ଥାଆନ୍ତି? ଘରେ କଣ ମୂଷା ଥାଆନ୍ତି? ମଣିଷ ଅଛନ୍ତି। କିଏ ଗୋଟେ ଆସ। କିଏ ତ ତମେ କାହାକୁ କହୁଛ? କଣ ଦରକାର?
ମତେ ବାବୁ ପଠେଇଛନ୍ତି।
ଏଇ, ଆକୁ ବାବୁ ପଠେଇଛନ୍ତି।
କଣ ବାବୁ ପଠେଇଛନ୍ତି?
ହଁ।
ମୋ ପାଇଁ ପଠେଇଛନ୍ତି, ମୁଁ ଭାଇ କରୁଛି।
ଆରେ,
ଭାଇ କରୁଛି।
ତୁ ଯେମିତି ହଉଛୁ କୋଉଠି ମାଡ଼ ଖାଇଯିବୁ ଭାଇ।
ସେମିତି କଣ ହଉଛ?
ଆଚ୍ଛା, ତମେ କଣ କରିବାକୁ ଆଇଛ? ତମେ କିଏ? ତମ ନା କଣ?
ମୁଁ ରାଣୀ।
ଓହୋ, ତମେ କାଣୀ?
କିଏ ଅଛି?
ଆଚ୍ଛା, ତମେ କୋଉ କଣାର କାଣୀ?
ମୁଁ ରାଣୀ।
ଏଇ, ସେଟା ପାଣି ଗ୍ଲାସ ବାବୁକୁ ଦଉନି ବେ।
ଆ? ଏ, ପାଣି ତା ନା କହୁଛି।
କଣ କହୁଛି?
ମୁଁ ରାଣୀ।
ଏଇ ଏଇ, ଇଏ ରାଣୀ।
ହଁ।
ସେ ରାଣୀ ନୁହଁ ତ?
ନା, ସେ ରାଣୀ ବାହା ହେଇକି ତା ଦି ତିନିଟା ପିଲା ହେଇଗଲେଣି। ତୁ ଏତେ ଡରୁଛୁ କଣ ବେ?
ଇଏ କଣ ମୋ ନାଁ ଶୁଣୁ ଶୁଣୁ ଏମିତି ଚମକି ପଡିଲା?
କାଇଁ, ଇଏ ଗୋଟେ ଝିଅକୁ ଭଲ ପାଉଥିଲା ତ, ସେ ଝିଅ ନାଁ ହଉଛି ରାଣୀ। ଏ ତାକୁ ଏମିତି ପଟି ମାରିଛି ଯେ ରାଣୀ ନାଁ ଶୁଣିଲା ଇଏ ତ ଖାଲି ଛି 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 ଛିଟିକୁଛି ଆଉ। ହଁ, ଆଚ୍ଛା, ତମେ ଏଠିକି କଣ କରିବାକୁ ଆସିଛ? କଣ?
ମୁଁ ଏ ଘରର ନୂଆକୁ।
ଓହୋ।
ଏଇ, କୁ କୁ କଣ ବେ? ଆମ ଘରେ କଣ୍ଟା ବାଡେଇବେ?
ଆରେ, କୁ କୁ।
ନା ଫୁଲ ତୋଳିବେ?
ଆରେ, କୁ କୁ ଜାଣିନୁ? ରୋଷେଇ ବାସ କରିବେ। ହଁ।
ବାବୁ ମତେ ପଠେଇଛନ୍ତି କରିବାକୁ।
ଆମେ ଦି ଜଣ ନିସ୍ୱାର୍ଥ ଭାବରେ ବହୁତ ଦିନ ହେଲାଣି କରୁଛୁ। ତମେ ଯାଅ, ଆମେ କରି ସାରିଲେ ଆସିବ।
ବାବୁ ମତେ ପଠେଇଛନ୍ତି ରାନ୍ଧିବାକୁ।
ଏଠି କାହିଁ କାନ୍ଦିବ? ଆମ ବାବୁ ଭାରି ଟିଙ୍ଗା ଲୋକ, ଯାଅ ବାହାରେ କାନ୍ଦିବ।
ଏଇଟା କୋଉ ଘରେ କାନ୍ଦିବ? କାଲା କାହିଁ?
ଏ କାଲା ଭଳିଆ।
ବାବୁ ମତେ ପଠେଇଛନ୍ତି ରୋଷେଇ କରିବାକୁ।
ଏଇ, କଣ କହୁଛି?
ଶୁଭୁନି?
ନା।
ଆଉ ଜୋରେ ମୁଁ ଚିଲେଇ ପାରିବିନି।
ହଉ ହଉ, ଶୋଇପଡ।
ବାବୁ ମତେ ପଠେଇଛନ୍ତି ରୋଷେଇ କରିବାକୁ।
ହଉ, କରୁନ, ଆମେ ଦେଖିବୁ କେମିତି କଣ କରୁଛ।
ତୁ ହବୁ ନାହିଁ।
ତାକୁ ପଚାରୁନ, ପଚାର।
କଣ ଆଉ ପଚାରିବି?
କଣ କରିବ?
କଣ? ତୁ କିଏ କହିଲୁ?
ଏ, ମୁଁ ଏ ଘର ମେନ୍ ଲୋକ।
ଆଁ?
ଏ ଘର ଟୋଟାଲ ଦାୟିତ୍ୱ ମୋ ଉପରେ ଅଛି ରେ।
ହଁ, ଭଲ ଟୋକାଟା।
ଟୋଟାଲ ଦାୟିତ୍ୱ ୟା
ହଁ, ଇଏ ସବୁ ଆଇତ ବୁଝିବ, ମୁଁ କାଗଜ କଲମ ଲେଖା ଲେଖି କରିବି।
ତତେ ଦେଖିଲା ପରେ ଲାଗୁଛି ତୁ ଏଠି ବାଥରୁମ ସଫା କରିବାକୁ।
ଏ ବୁଝିଲୁ ଚୁଚି, ଆମର କୁକୁଡ଼ା ପୁରା ହିରୋଇନ ଭଳିଆ ଦେଖାଯାଉଛି।
ହଁ।
ପୁରା ବି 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 ବିୟୁଟିଫୁଲ।
ଆ କହ ଭାଇ, ଆଜି ଆମ ରୋଷେଇ ଦାୟିତ୍ୱ ଛୁଟିରେ।
ହଁ, ଇଏ ରୋଷେଇ କି ରୋଷେଇ କରିବା, ଆମ ରୋମାଞ୍ଚ ବି ଚାଲିବ। ଆଚ୍ଛା, ତମେ କଣ କଣ ରୋଷେଇ ଜାଣିଛ?
Leg piece, chicken leg piece.
Leg piece ବଢିଆ ହେଇଯିବେ।
ଏଠି ହାତ ମାର।
ତମେ କଣ ଲେଗ ପିସ୍, ଲେଗ ପିସ୍ ଖାଇବା, ତାକୁ ହାତ ମାରି ପଛକୁ ଖାଇବ।
ହଁ, ଇଏ ଲେଗ ପିସ୍ ଚିକେନ।
ହଁ।
ଏଟା ମଣିଷ। ଆଉ ସବୁ କଣ ରୋଷେଇ ବାସ ଜାଣିଛ?
ଏଇଟା ଜାଣିଛ?
ଏ ଗୁଲୁଗୁଲା।
ତମେ ଜାଣିଛ?
ଏଟା କଣ ଗୁପଚୁପୁ?
ଇଏ ହଉଛି ଚିକେନ ଲଲିପପ୍, ଚିକେନ ଟିକା, ଚିକେନ ତନ୍ଦୁରୀ,
ହଁ। ଚିକେନ ମଧୁରୀ।
ଚିକେନ ପକୋଡ଼ା।
ଆରେ ଆମ ବାବୁ ଜମା
ଡାକୁଛ?
ଆଇଁଷ ଖାଆନ୍ତି ନାହିଁ, ଖାଆନ୍ତି ନିରାମିଷ। ହଁ।
ଆଚ୍ଛା ଦିଦି, ତମେ ସାଧା ଉପରେ ସବୁ କଣ ରୋଷେଇ ଜାଣିଛ?
ଏଇଟା ଜାଣିଛ?
ହଁ।
ଓ, ଅଣ୍ଡା, ଅଣ୍ଡା, ଅଣ୍ଡା।
ତମ 14 ପୁରୁଷ ଯେତେବେଳେ ଅଣ୍ଡା କିଏ ଦେଖିଥିଲା?
ଏଇଟା କଣ ହାତୀ ଅଣ୍ଡା?
ଆଉ ଏତେ ବଡ ଓ ଫୁଟବଲ।
ଫୁଟବଲ ରୋଷେଇ କରନ୍ତି।
ଆଉ ଏତେ ବଡ ଆଗରେ କଣ ଦେଖୁଛ?
ବନ୍ଧାକୋବି। ହଁ, ରୋଷେଇ କରି ଜାଣିଛ?
ମୋ ହାତ ରନ୍ଧା ରୋଷେଇ ଖାଇଲେ ମୋ ଆଙ୍ଗୁଠି ଚୁଚୁମେଇ ଚୁଚୁମେଇ ଖାଇବେ।
ହଁ, ରୋଷେଇ ଭଲ ବେ, ଆଙ୍ଗୁଠି ଚୁ ଚୁ ଚୁଚୁମି ଖାଇବ।
ଦେଖିକି ଏ କଣ କରୁଛୁ, ଚୁଇଁ ପକେଇବ।
ଆମ ବାବୁ ପୁରା କଡା ଲୋକ। ରୋଷେଇରେ ଟିକେ ଏପଟ ସେପଟ ହେଲେ ପୁରା ଛୋ ଛୋ ଛୋଟା କରିଦେବେ। ହଁ।
ମୋ ହାତ ରନ୍ଧା ରୋଷେଇ ଖାଇଲେ ଜାଣିବ ନା।
ହଁ, ମା ମା।
କଣ?
ମା।
ଗାଳି ଦବନି।
ମା।
କଣ?
ମାଉଁସ ରୋଷେଇ କରି ଜାଣିଛ ଆମ ପାଇଁ?
ମାଉଁସ ଖାଇବା ଯୋଗ୍ୟତା ହେଲାଣି।
ହଁ, ରୋଷ।
ତା କଥା କାଇଁ ଶୁଣୁଛ? ତମେ ରୋଷେଇଆ, ମୁଁ ହେଲ୍ପର, ମୁଁ ହେଲ୍ପର, ତମେ ରୋଷେଇଆ। ତମେ ମାଗୁଥିବ ମୁଁ ଦଉଥିବି, ମୁଁ ଦଉଥିବି, ତମେ ମାଗୁଥିବ। ତମେ ରୋଷେଇଆ, ମୁଁ ହେଲ୍ପର।
ତୁ ସେଇ ହେଲ୍ପର ହେଇକି ରହିବୁ, ତୋ ଜୀବନରେ ଡ୍ରାଇଭର ହେଇପାରିବୁ ନାହିଁ। ନଟା ଖୋଲିବୁ, ପୁଣି ଭିଡ଼ିବୁ। ଆରେ ସେଇଥିପାଇଁ ତତେ ଝିଅ ବାହା ହେବା ପାଇଁ ରାଜି ହଉନାହାନ୍ତି ରେ।
କୋଉଠି ବାହା ହେଇନି।
ହେ ନା।
ଆକୁ ଦେଖିଲେ ତ ଲାଗୁଛି ଦି ତିନିଟା ଛୁଆର ବୋପା ହେଇସାରିବନି।
ଇଏ ବାହା ହବ କଣ, ଆର ପୁରା ପେ ପେ ପେ
ଅବେଦା ଶୁଣୁଛି, କାଇଁ ଶୁଣୁଛୁ?
ଥାଉ। ଆରେ ମୁଁ ବୁଝିପାରୁଛି, ଆଉ କିଛି କୁହନି।
ବୁଝିଲ ଆ ପେ ପେ ପେଚ ଢିଲା। ହଁ, ଇଏ ପୁରା କାକା ଆଲା, ଜମା ଶୁଭୁନି। ସିଏ ଯାହା କହିବ ତା କଥା ଖାଲି ହଁ ହଁ ମାରିବ।
ଏ ଚାମୁଚ ରେ।
ହଁ।
ଆଡୁ ଆଲି ଆଲି।
ଏଇଠି କରେ।
ତା ପାଖୁଡିଆ।
ମୁଁ ଏ ଯୋଉ ପାଖରେ ଅଛି ସେ ପାଖକୁ ଯିବିନି।
ଶୋଳ ଶୋଳ।
ଆଚ୍ଛା।
ସେ ଝିଅଟା କଣ କହୁଛି କି?
ହଁ।
କଣ କହୁଛି ସେ ଝିଅଟା?
ସେ ସେଇଆ କହୁଛି।
ସେଇଆ।
ହଁ।
ସେଇଆ କହ।
ସେ ମୋ ବିଷୟରେ କହୁଛି।
ତୋ ବିଷୟ?
ହଁ।
ତୁ ବା 3 କିଲୋ, ତୋର ବିଷୟ କୋଉଠୁ ଆଇଲା?
ଆଉ ତୁ 50 କିଲୋ, ତୋ ବିଷୟରେ କିଛି କିଛି
କହୁନୁ, କଣ କହିଲା?
ସେ ତ ତା ଭିତରି କଥାଟା ମତେ କହିଲା ଆଉ।
କଣ ତା ଭିତର କଥା ତତେ କାଇଁ କହିବ?
ହଁ,
ମୁଁ ଏଠି ଅଛି, ମତେ କହିନଥାନ୍ତା?
ତୁ କିଏ ତୁଇ?
କିଏ କି? ଏ ଘର ମେନ୍ ଲୋକ।
ତୁ ତତେ ବା ଶୁଭୁନି।
କଣ କହିଲା ଖୁସିରେ ଖୁସିରେ କହୁନୁ ଟିକେ।
କହିବି?
ହଁ, କହ।
ଖରାପ
କାଇଁ ଖରାପ? କଣ କହିଲା କହିଦଉନୁ ଖୋଲିକି।
ସିଏ ମତେ କହିଲା ବା ବା କଣ ସେ ମତେ କହିଲା?
କଣ ବା କହିଲା?
ସେ କହିଲା ମତେ ବା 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 ବା।
କଣ ମୁଁ ଥାଉ ଥାଉ ତତେ?
ହଁ, ପଚାରୁନୁ, ସେଇଆ ନୁହଁ?
ହଁ।
ହଁ।
ହେ, ମୁଁ ଥାଉ ଥାଉ ତତେ?
ତୁ କିଏ କହିଲୁ? ହଁ।
ମୁଁ ଆଉ ଖେଳିବିନି।
ଏ, ତତେ ତ ଝିଅ ବାବା ଜମା ରାଜି ହଉନାହାନ୍ତି। ତୁ ସେମିତି ଓ ଓତରା ଓତରା ହେଇକି ରହିବୁ ରେ ବାପା, ଓ ଓତରା ଏଇ।
ମା, ଗୁଡ ମର୍ଣ୍ଣିଂ ମା।
ଗାଧୁଆ ବେଳେ ଗୁଡ ମର୍ଣ୍ଣିଂ କରୁଛି।
ମା, କଣ କହୁଛନ୍ତି?
କଣ କହୁଛୁ କହିବା? ମୁଣ୍ଡ ଖରାପ କରନା।
ମୁଣ୍ଡ, ଏଇ ମାଙ୍କ ମୁଣ୍ଡ ବିନ୍ଧୁଛି ମୋର। ମୋର ସାରା ଜୁନିୟର ସର୍ଭେଣ୍ଟ ମୋର ମୋର। ମା,
ରୋଷେଇ ଘରଟା ଦେଖେଇ।
ମୁଁ ସକାଳୁ ପଖାଳ ଖାଇକି ଯିବା, ଆପଣ ରାନ୍ଧିଲେ ପୁଣି ଖାଇବା।
ତୋ ସାଙ୍ଗରେ ବକର ବକର ହେଇପାରିବିନି। ତୋ ତ ସବୁ ଲାଗିଲେ ମୋ ମୁଣ୍ଡ ଖରାପ କରୁଛୁ।
ହେ ମା, ମୁଣ୍ଡ
ଏଇ ଶୁଣୁ, ଏଇ ଶୁଣୁ, କଣ କହୁଛି ଶୁଣୁ।
ଆଜ୍ଞା, ମୁଁ ଅଣ୍ଡା ଦିଟା ଦେବେ, ମୁଁ ଝଡ଼ି ଗଲିଣି, ଆଉ କେତେ କଷ୍ଟ କରିବି?
ହେଇନି, ଭାତ ପାଣି ବସାଇ ଦେଇଥିବ, ମୁଁ ସାଙ୍ଗେ ସାଙ୍ଗେ ଆସୁଛି।
ମା, ଏତେ ଜୋର ଖରା ହଉଛି, ସେ ଜଣ ଛାତ ଉପରୁ ନେବି କଳା ପଡିଯିବ।
ପଡି ଯାଉଛି।
ହେଲା।
ମୁଁ ପଡି ଯାଉଛି।
ଭାତ ପାଣି। ଆଚ୍ଛା, ଛାତ କଣ?
ପ ପ ପ ପ ପଳା।
ତାକୁ ବୁଝା।
ହେଇଟି
ପ ପ ପଳା।
କ କ କ ପଳା।
କହିଦେବି। କ କ କହିଦେ। ମୋଟା ପ। କାଇଁ।